ରାଜ୍ୟରେ ଆଗାମୀ 2-3 ଦିନ ଯାଏଁ ଦେଖାଯିବ ଘନ କୁହୁଡ଼ି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡିଶାର କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ପାଗରେ ବିଶେଷ ପରିବର୍ତ୍ତନ ହେବନି। ତେବେ 2 ଦିନ ପରେ ବାୟୁ ଚଳାଚଳରେ ପରିବର୍ତ୍ତନ ହେତୁ ରାଜ୍ୟର ଅନେକ ସ୍ଥାନରେ ରାତି ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବାର ସମ୍ଭାବନା ରହିଛି। ଗତକାଲି ରାଜଧାନୀ ଭୁବନେଶ୍ୱର ସମେତ କଟକ, କେନ୍ଦ୍ରାପଡ଼ା, ରାଉରକେଲା, ଅନୁଗୁଳ ଏବଂ ଫୁଲବାଣୀରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଏପରିକି ଭୁବନେଶ୍ୱରରେ ସର୍ବନିମ୍ନ ଦୃଶ୍ୟମାନ ଦୂରତା 100 ମିଟର ରେକର୍ଡ ହୋଇଥିଲା। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବାଧା ଉପୁଜିଥିଲା।
କାରଣ ବର୍ତ୍ତମାନ ଗୁରୁଚାପ ବଳର ଯେଉଁ ସକ୍ରିୟତା ରହୁଛି, ତା ପ୍ରଭାବରେ ଜଳୀୟ ବାଷ୍ପର ଯେଉଁ ମାତ୍ରା ରହୁଛି ବାୟୁମଣ୍ଡଳରେ, ସେ ଯଥେଷ୍ଟ ଅଧିକ ରହିଛି। ବାୟୁ ଚଳାଚଳରେ ନିଷ୍କ୍ରିୟତା ରହୁଛି ଏବଂ ଆକାଶ ନିର୍ମଳ ରହୁଥିବାରୁ ଯୋଉଟାକି କୁହୁଡ଼ି ପାଇଁ ସବୁଠାରୁ ଯୋଉ ମାନେ ଅନୁକୂଳ ପାଗ ରହିଥାଏ, ବର୍ତ୍ତମାନ ପ୍ରିଭେଲ କରୁଛି। ତା ସହିତ ବାୟୁମଣ୍ଡଳ ଯଦି ଉପରି ଭାଗରେ ଦେଖିବା, ସାଧାରଣତଃ ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ଯୋଉଟାକି ବାୟୁ ଚଳାଚଳର ନିଷ୍କ୍ରିୟତାକୁ ଆହୁରି ବୃଦ୍ଧି କରିବାରେ ସହଯୋଗ ହେଉଛି। ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ତାପମାତ୍ରା 2 ଡିଗ୍ରୀରୁ ଅଧିକ ରହୁଛି। ଭୁବନେଶ୍ୱରରେ ଆଜି 17.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକରେ 17 ଡିଗ୍ରୀ, ଆମର ଯୋଉଟାକି ରହୁଛି ଯୋଉ ଫୁଲବାଣୀ ହେଲା, ତାପରେ ଜି ଉଦୟଗିରି, ଏଇଠି ପାଖାପାଖି 8 ଡିଗ୍ରୀ ଭଳିଆ ତାପମାତ୍ରା ରହୁଛି, ଯୋଉକି ଏହି ସମୟରେ ପାଖାପାଖି 7ରୁ କମ୍ ଡିଗ୍ରୀ ତାପମାତ୍ରା ରହିବା କଥା। ଭୁବନେଶ୍ୱରରେ ଯଦି ଦେଖିବା, ଆପଣଙ୍କର 2 ଡିଗ୍ରୀ ଉପରେ ସ୍ୱାଭାବିକ ତୁଳନାରେ ଅଧିକ ରହୁଛି। ବଲାଙ୍ଗୀର ଆଉ ତା ସହିତ ଆମର ଭବାନୀପାଟଣା, ଏସବୁ ଅଞ୍ଚଳରେ ମଧ୍ୟ 6 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି। ଏବଂ ଅନୁମାନ କରାଯାଉଛି, ଯେତେବେଳେ ଗୁରୁଚାପ ବଳ ଧୀରେ ଧୀରେ ଦୁର୍ବଳ ହେବ, ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେବ, ଯୋଉଟାକି ଥଣ୍ଡା ବାୟୁ, ଯାହା ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା କମିବ ଏବଂ କୁହୁଡ଼ି ଯେଉଁ ଅନୁଭୂତ ହେଉଛି, ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବା ଦରକାର। ତେଣୁ ଜଳୀୟ ବାଷ୍ପର ମାତ୍ରା କମିଲେ ଆପଣ କୁହୁଡ଼ି କମିବ, ତା ସହିତ ତାପମାତ୍ରା ମଧ୍ୟ 48 ଘଣ୍ଟା ପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ, ଅର୍ଥାତ୍ ସ୍ୱାଭାବିକ ଆଡ଼କୁ ରହିବ। ଯଦି ଥଣ୍ଡା ହେବ ନାହିଁ ବିଶେଷ, କିନ୍ତୁ 2 ଦିନ ପରେ ଅନୁମାନ କରାଯାଉଛି ଟିକେ ସାମାନ୍ୟ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ରହୁଛି।
ଏଇଟା ଆମେ କହିପାରିବା, ଆଜି ଯେଉଁଭଳି ଭାବେ କୁହୁଡ଼ି ଦେଖିବାକୁ ମିଳିଛି ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ, ଚଳିତ 2023-24 ସିଜନର ଶୀତକାଳୀନ ସିଜନର ସବୁଠୁ ଅଧିକ କୁହୁଡ଼ି ହୋଇଥିବା।
ଦେଖନ୍ତୁ, ଡିସେମ୍ବରରୁ ଯଦି ଆମେ ଦେଖିବା ଜାନୁଆରୀ ମଧ୍ୟରେ ଏଇ ଯୋଉ ସିଜନ ଚାଲିଛି, ଶୀତର ସିଜନ, ସେଇ ସମୟରେ ଆମର ଏଇ ଚଳିତ ଯୋଉଟାକି ଆଜି ସବୁଠୁ ଅଧିକ ମାତ୍ରାରେ କୁହୁଡ଼ି ଅନୁଭୂତ ହେଇଛି। କାରଣ ପୁରା ଉପକୂଳ ଓଡ଼ିଶା ଯଦି ଦେଖିବେ ଆପଣ, ଚାନ୍ଦବାଲିରେ 40 ମିଟର, ଢେଙ୍କାନାଳରେ 20 ମିଟର, ଖୋର୍ଦ୍ଧା 20 ମିଟର, ଏଇଟା ଅତି ଘନ କୁହୁଡ଼ି। ତା ସହିତ ପାଖାପାଖି 9ଟି ସ୍ଥାନରେ ଅନୁଗୁଳ 100 ମିଟର, ତାପରେ ଆମର ଭୁବନେଶ୍ୱରରେ 100 ମିଟର, କଟକରେ 50 ମିଟର, ରାଉରକେଲାରେ 100 ମିଟର, ପ୍ରାୟ ଅଧିକାଂଶ ସ୍ଥାନରେ କୁହୁଡ଼ି ଆମର ଅନୁଭୂତ ହୋଇଛି। ତ ଅନୁମାନ କରାଯାଉଛି ଏଇ ଯୋଉ ପ୍ରଭାବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ତାପରେ କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କୁହୁଡ଼ି ରହିବ, ଯୋଉଟାକି ପରବର୍ତ୍ତୀ 24 ଘଣ୍ଟାରେ, ଏବଂ ତାପରେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରୁ ପବନ ଯେହେତୁ ପ୍ରବାହିତ ହେବ, ଶୁଷ୍କ ବାୟୁ, ଜଳୀୟ ବାଷ୍ପର ମାତ୍ରା କମିବା ସହିତ ଯୋଉ ଆମର ରହୁଛି କୁହୁଡ଼ି ପାଇଁ ଯୋଉ ପାଗ ଅନୁକୂଳ ରହୁଥିଲା, ତା ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହୁଛି।